ଆଶ୍ଚର୍ଯ୍ୟର କଥା, ଏଇଟା କେବଳ ମୁଁ ଆଶ୍ଚର୍ଯ୍ୟଚକିତ ନୁହେଁ, ମୋତେ ଲାଗୁଛି ମୋ ସାଙ୍ଗରେ ଭୁବନେଶ୍ୱରର ଲୋକମାନେ ଆଶ୍ଚର୍ଯ୍ୟଚକିତ। ବର୍ତ୍ତମାନ ଯେତେବେଳେ ବହୁତ ଲୋକ ଦେଖିଲେ ଇନଭିଟେସନ୍ କାର୍ଡ଼, ମୋ କାର୍ଯ୍ୟାଳୟକୁ ଆସିକି ମୋ ସାଙ୍ଗରେ ଆଲୋଚନା କରୁଥିଲେ। ଦେଖନ୍ତୁ, ମୁଁ ବହୁତ ପ୍ରାଞ୍ଜଳ ଭାବରେ କହିବାକୁ ଚାହେଁ ଯେ ସାଂସଦ ପଦ ଏଇଟା ସାମ୍ବିଧାନିକ ପଦ, ଏଇଟା ରାଜ୍ୟ ସରକାରଙ୍କର ଦୟାରେ ଆସିନାହିଁ। ଏଇ ଜିନିଷଟା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ଆଉ ଏଇ ଯେ 75ତମ ସ୍ଥାପନା ଦିବସ, ଏଇଟା ଭୁବନେଶ୍ୱରର ସ୍ଥାପନା ଦିବସ। ଆଉ ଯେହେତୁ ଏଇଟା ଭୁବନେଶ୍ୱରର ସ୍ଥାପନା ଦିବସ, ଏଇଟା ଦଳୀୟ କାର୍ଯ୍ୟକ୍ରମ ନୁହଁ, ଏଇଟା ବିଜୁ ଜନତା ଦଳର କୌଣସି ନିଜର କାର୍ଯ୍ୟକ୍ରମ ନାହିଁ। ଏଇଟା ହେଉଛି ଭୁବନେଶ୍ୱରର ଫାଉଣ୍ଡେସନ ଡେ। ଆଉ ଭୁବନେଶ୍ୱରର ଫାଉଣ୍ଡେସନ ଡେରେ ଯେ ନିର୍ବାଚିତ ସାଂସଦ ଅଛନ୍ତି, ଯଦି ତାଙ୍କୁ ଡକାଯିବ ନାହିଁ, ତାହେଲେ ୟାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ହେବ, ଆଉ ୟାଠୁ ଅଧିକା ହାସ୍ୟାସ୍ପଦ ଆଉ କ'ଣ ହେବ? ଗତ ବର୍ଷ ବି ଯେତେବେଳେ ଏଇଟା ହେଇଥିଲା, ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଚିଠି ବି ଲେଖିଥିଲି। ମୁଁ ଭାବୁଛି ଆପଣ ସମସ୍ତଙ୍କ ପାଖରେ ସେ ଚିଠିଟା ଅଛି। ମୁଁ ଚିଠିରେ ବି ସେଇ କଥା କହିଥିଲି ଯେଉଁଟା ଆପଣଙ୍କୁ ମୁଁ ବର୍ତ୍ତମାନ କହୁଛି। ଏଇଟା ସାମ୍ବିଧାନିକ ପଦର ଅବମାନନା ଅଛି। ଏଇଟା ଲୋକମାନଙ୍କର, ଭୁବନେଶ୍ୱରର ଲୋକମାନଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ ରାଜ୍ୟ ସରକାର ଆଉ ବିଏମସି କରୁଛନ୍ତି। ଯେଉଁମାନେ ସାଂସଦକୁ ନିର୍ବାଚିତ କରିଛନ୍ତି କିମ୍ବା ବିଧାୟକକୁ ନିର୍ବାଚିତ କରୁଛନ୍ତି, ମୋତେ କେଉଁଠି ନା କେଉଁଠି ଲାଗୁଛି ଏଇଟା ସେମାନଙ୍କର ଅବମାନନା ଅଛି। It is the humiliation of the people of Bhubaneswar. ଗଲା ବର୍ଷ ଲେଖିଲା ପରେ ବି ହୁଏତ ମୁଖ୍ୟମନ୍ତ୍ରୀ ସେ ଚିଠି ଦେଖିନଥିବେ କିମ୍ବା ତାଙ୍କ ପାଖକୁ ସେ ଚିଠି କେହି ରଖିନଥିବେ, କୌଣସି ପ୍ରକାରର ଆକ୍ସନ୍ ନିଆଗଲା ନାହିଁ। ଆଉ ମୁଁ କହିବି ଏଇଟା ରିପିଟ୍ ପରଫର୍ମାନ୍ସ ହେଲା ଏଥର। ଆଶ୍ଚର୍ଯ୍ୟର କଥା, ମୁଁ ଭାବୁଛି ରାଜ୍ୟ ସରକାର କ'ଣ ପାଇଁ ଏଇଟା କରୁଛନ୍ତି, ବାରମ୍ବାର କରୁଛନ୍ତି, ଭୁବନେଶ୍ୱରବାସୀଙ୍କର ଅବମାନନା କରୁଛନ୍ତି, ସାମ୍ବିଧାନିକ ପଦର ଅବମାନନା କରୁଛନ୍ତି, ସେମାନେ ନିଜେ ନିଜକୁ ପଚାରନ୍ତୁ, ଏଇଟା ଡେଲିବରେଟ୍ କିମ୍ବା ଏଇଟା ଆକ୍ସିଡେଣ୍ଟାଲ, ଏଇଟା ସେମାନେ ନିଜକୁ ପଚାରନ୍ତୁ। ଦ୍ୱିତୀୟ ଥର ଆକ୍ସିଡେଣ୍ଟାଲ ହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ପରେ ଆଉ ଥରେ ଆକ୍ସିଡେଣ୍ଟାଲ ହେବ ନାହିଁ। ଏଇଟା ମୁଁ ଭାବୁଛି ରାଜ୍ୟ ସରକାର ଶୃଙ୍ଖଳିତ ହୁଅନ୍ତୁ, ରାଜ୍ୟ ସରକାର ଅନୁଶାସିତ ହୁଅନ୍ତୁ ଆଉ ରାଜ୍ୟ ସରକାର ସମ୍ବେଦନଶୀଳ ହୁଅନ୍ତୁ। ନିଜର କର୍ତ୍ତବ୍ୟ ରାଜ୍ୟ ସରକାର ଜାଣିବା ଦରକାର। ଦେଖନ୍ତୁ, ନିଶ୍ଚିତ ଭାବରେ ଲେଖିବି ଆଉ ଯେଉଁ ଜାଗାରେ ଏଇଟା ଉଠାଇବା କଥା ସେଠି ଉଠେଇବି। ଏଇଟା ମୁଁ ଭାବୁଛି ଏଇଟା ମୋର ଅବମାନନା ନୁହେଁ, ଏଇଟା ଲୋକମାନଙ୍କର ଅବମାନନା ଅଛି, ଏଇଟା ସାମ୍ବିଧାନିକ ପଦର ଅବମାନନା ଅଛି। ଆଉ ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ଯେଉଁଠି ଉପସ୍ଥାପିତ କରିବା କଥା, ଯେଉଁଟା ଠିକ୍ ଜାଗା, ସେ ଜାଗାରେ ଉପସ୍ଥାପିତ ହେବ ଆଉ ଆଗାମୀ ଦିନରେ ୟାକୁ ମୁଁ ଆଗକୁ ନେଇଯିବି। ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି ଯେ କେତେଟା ଜିନିଷ ଆମର ରାଜନୀତିର ଉର୍ଦ୍ଧ୍ୱରେ ହୁଏ। ମୁଁ ସବୁବେଳେ କୁହେ ବିକାଶର କୌଣସି ଦଳ ନଥାଏ। ଯେତେବେଳେ ଆମେ ସମ୍ବିଧାନ କଥା ହେଉଛୁ, ଯେତେବେଳେ ଆମେ ଦେଶ କଥା ହେଉଛୁ, ସେତେବେଳେ କୌଣସି ପ୍ରକାର ପାର୍ଟି ପଲିଟିକ୍ସ ଦେଖାଯିବା କଥା ନୁହେଁ। ଦଳ ମତ ନିର୍ବିଶେଷରେ କେତେଟା କାମ ଆମକୁ କରିବାକୁ ପଡ଼ୁଛି, ଯେଉଁଟା ଭଲ ଲାଗୁନାହିଁ ସେଇଟା ବି କରିବାକୁ ପଡ଼ୁଛି ଆଉ କରିବା କଥା। ଆଶ୍ଚର୍ଯ୍ୟର କଥା ଯେ ରାଜ୍ୟ ସରକାର ଭୁବନେଶ୍ୱର ସ୍ଥାପନା ଦିବସରେ ଭୁବନେଶ୍ୱର ନିର୍ବାଚିତ ସାଂସଦକୁ ଡାକିବେ ନାହିଁ, ଦ୍ୱିତୀୟ ଥର ଏଇଟା ହେଲା। ତ ମୁଁ ଭାବୁଛି ଏଇଟା ରାଜ୍ୟ ସରକାର ଆତ୍ମସମୀକ୍ଷା କରନ୍ତୁ, ରାଜ୍ୟ ସରକାର ପଚାରନ୍ତୁ ନିଜକୁ ଏଇଟା କାହିଁକି, କିଏ, କେଉଁ ଲେଭେଲରେ ଏଇଟା କରାଯାଉଛି। ରାଜ୍ୟ ସରକାର ଗଲାଥର ବି ମୋର ମନେ ପଡ଼ୁଛି ମନ୍ତ୍ରୀ ମହୋଦୟକୁ ପଚରା ହେଇଥିଲା, ସେ ନିଜର ଭୁଲ ସ୍ୱୀକାର କରିଥିଲେ। ମିଡ଼ିଆରେ ଯାଇକି ସେ ନିଜର ଭୁଲ ସ୍ୱୀକାର କରିଥିଲେ, ମୋର ମନେ ଅଛି, ଲୋକମାନେ ଆସିକି ମୋତେ ଦେଖେଇଥିଲେ। ଆଶ୍ଚର୍ଯ୍ୟର କଥା ଯେ ରାଜ୍ୟର ମନ୍ତ୍ରୀ ମହୋଦୟ ଭୁଲ ସ୍ୱୀକାର କଲା ପରେ ବି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ପରେ ବି ସେଇ ଭୁଲର ପୁନରାବୃତ୍ତି ଏ ବର୍ଷ ହେଇଛି। ୟାର ପ୍ରତିବାଦ ମୁଁ କରିଛି ଆଉ ନିଶ୍ଚିତ ଭାବରେ ଏଇଟା ଠିକ୍ ଜାଗାରେ ଏଇଟା ଉଠାଯିବ। ରାଜ୍ୟ ସରକାର ଅନୁଶାସିତ ହୁଅନ୍ତୁ, ଶୃଙ୍ଖଳିତ ହୁଅନ୍ତୁ।